ଅନୁକୂଳ ହେଲା।
ହଉ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଆମର ହେଲା ମଙ୍ଗଳବାର, କିଛି ନା କିଛି ଆପଣଙ୍କୁ ତ ଦେଖେଇବି। ଆଉ ମୋ ପାଇଁ ଆଜି ଗୋଟେ ସ୍ପେଶିଆଲି ଦିନ। ଆଉ ସ୍ପେଶିଆଲି ମାନେ ବହୁତ ଦିନର ଜିନିଷ ମୋର ଗୋଟେ ପୂରଣ ହେଇଛି। ଆପଣମାନଙ୍କୁ ସେଇଟା ତ ନିଶ୍ଚିନ୍ତ ଭାବରେ ସେୟାର କରିବି ଆଉ ଜଣେଇବି। ଆଉ ସେଥିଲାଗି ମୋ ମନଟା ବି ବହୁତ ଖୁସି ଅଛି। ପ୍ରଥମେ ଗୋଟେ ଜିନିଷ ଦେଖେଇବା ପାଇଁ କି ଚାହିଁବି, ଦେଖେଇବି। ମୁଁ କହୁଥିଲି କି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ତା ଦେଖନ୍ତୁ, ଦିଶୁନଥିବ, ମୁଁ ବ୍ୟାକ୍ କ୍ୟାମେରା ମାରିକି ଦେଖାଉଛି। ଏଇଟା ଫ୍ରଣ୍ଟରେ ଆସୁନି ତ, ବ୍ୟାକ୍ରେ ଦେଖନ୍ତୁ। ଏଇଟା ହେଲା ଆମର ଗୋଟେ ପିତ୍ତଳର ଯେଉଁ ଡିଶ୍ଟା, ଆଜି ଆମର ଏଇଟା ରହିଲା। ଏଇଟା ମୁଖ୍ୟ ମୋର ବହୁତ ଦରକାର ଥିଲା। ଏଇଟା ହେଲା ଠାକୁରଙ୍କର ଯେଉଁ ବାଲ୍ଟି, ଠାକୁରଙ୍କ କାମରେ ଲାଗିବା ପାଇଁକି କିମ୍ବା ଓଷା ବ୍ରତ ଗୋଟେ ପଡ଼ିଲେ, ପ୍ରତିଷ୍ଠା ଭଲ କାମ ସବୁ ପଡ଼ିଲେ ବାଲ୍ଟିଟା ବି, ପିତ୍ତଳ ବାଲ୍ଟିଟା ନିହାତି ଦରକାର। କିନ୍ତୁ ପିତ୍ତଳ ବାସନରେ ଯଦି ଆମେ ମାଣବସା ସମୟରେ କିମ୍ବା ଦଶମୀ ପୂଜା, ସୂର୍ଯ୍ୟନାରାୟଣଙ୍କ ଯେତେବେଳେ ପୂଜା ପଡ଼ିବ ସେ ସମୟ। ଏବେ ଆମର ଯିବା ସେ ଏବେ ବି ସେଇ କଥା କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବାରମ୍ବାର କହିବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ। ଗୁଗୁଲି ତାର ଖେଳୁଛି। ଗୁଗୁଲି ହ୍ୟାଣ୍ଡେଲ୍ ଛଡ଼େଇକି ବି ଛାଡ଼ିକିରି ବି ଚଲାଉଛି।
Fighting.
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 ଏବେ ଆମର ଆମେ ଡାଲିଟା ଆଉ ଭାତଟା ମୁଁ କରିସାରିଛି। ଏବେ କଲରାଟା ଭାଜିବି ଆଉ ଶାଗଟା ବି ଭାଜିବି। ଶାଗଟା ରେଡ଼ି କରି ଥୋଇଛି, ଧୁଆ ଧୁଇ କରି ଶାଗଟା ଭାଜିବା। ଏଇଟା କଲରାଟା ଭାଜିବା। ଏଇଟା ସବୁ ଛୋଟ କଲରା ଆମ ବାଇରେ ଫଳିଥିଲା। ଏଇ ଶାଗଟା ଭାଜିବା। ଆଜି ଭାତ, ଡାଲି, ଶାଗ ଭଜା, କଲରା ଆଳୁ ଭଜା। ଆଉ ଏଠି ବିରି ଚାଉଳଟା ମୁଁ ବତୁରେଇଛି। ଏଟାକୁ 4ଟା ବେଳ ଆଡ଼ିକି ଧୋଇବି। ଏଇଟା ବିରି ଆଉ ଏଇଟା ଚାଉଳ। ଏଇଟା ମୁଁ ପ୍ରାୟ 4ଟା ବେଳ ହେଲେ ଧୁଆ ଧୁଇ କରିବି, କାରଣ ଏଇନା ରୋଷେଇ ସମୟ।
କହି ମାଙ୍କଡ଼ ବଡ଼ ଭାଗରୁ ଖଣ୍ଡେ ଛିଣ୍ଡେଇଲା ଆଉ ସେ ଖଣ୍ଡକୁ ଖାଇଦେଲା। ଦୁଇ ବିଲେଇ ଏହା ଦେଖି ଖୁସି ହେଲେ ଯେ ତାଙ୍କୁ ସମାନ ସମାନ ଖାଇବାକୁ ମିଳିବ। ହେଲେ ମାଙ୍କଡ଼ ଖାଇବା ପରେ ସେ ଭାଗଟା ଛୋଟ ହୋଇଗଲା ଓ ଅନ୍ୟଟି ବଡ଼ ହେଇଗଲା। ମାଙ୍କଡ଼ ତାକୁ ସମାନ ସମାନ କରିବା ପାଇଁ ସେଥିରୁ ଖଣ୍ଡେ ଛିଣ୍ଡେଇଲା ଆଉ ତାକୁ ମଧ୍ୟ ଖାଇଦେଲା। ତାପରେ ବି ଦୁଇ ଭାଗ ସମାନ ହେଲାନି। ଏ ଘଟଣା ଏମିତି ହେଇ ଚାଲିଲା। ମାଙ୍କଡ଼ ଦୁଇ ଭାଗକୁ ସମାନ କରିବା ବାହାନାରେ ଦୁଇ ଭାଗକୁ ଖାଇଦେଲା।
ଏବେ ଆମର ଖାଇବା ପିଇବା ଚାଲିଛି।
ଇଏ କଣ, ତମେ ତ ସବୁ ଖାଇଗଲ। ତମେ ଆମକୁ ଧୋକା ଦେଲ, ଆମେ ତମକୁ ଜମା ଛାଡ଼ିବୁନି, ବୁଝିଲ ମାଙ୍କଡ଼?
ଖାଇବା ପିଇବା ଆମର
ରୁହ ରୁହ ତମେ।
ରେଡ଼ି।
ବିଲେଇମାନେ ତାକୁ ଧରିବା ପାଇଁ ତାକୁ ଗୋଡ଼େଇଲେ। ହେଲେ ମାଙ୍କଡ଼ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ସେ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଇଁ ଡେଇଁ ଜଙ୍ଗଲର ବହୁତ ଦୂରକୁ ପଳେଇଗଲା।
ସବୁଠୁ ଭଲ ହେଇଥାନ୍ତା ଆମେ।
ଏବେ ରାତି 8:30 ହେଲାଣି। ଆଉ ଆମେ ଏବେ ରାତିରେ କ'ଣ ସବୁ କରିବା ଚାଲନ୍ତୁ ଦେଖିବା। ଖରାବେଳେ ତ ମୁଁ ବିରି ଚାଉଳ ବତୁରେଇ ଥିଲି ଆଉ ବାଟି ସାରିଛି। ଆମେ ପିଠା କରିବା, ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରିବି। ପିଠା କରିସାରିଛି ଗୋଟେ ଥର, ଆହୁରି ବି ଗୋଟେ ଥର ହେବ। ଆଉ ଏପଟେ ତ ମୁଁ କୋବିଟା ଭାଜୁଛି। ଏମିତି ଥାଅ ବୁଝିଛୁ। ଆଈ ଆଇବା।
ହଁ, କ'ଣ?
ଖାଇସାରିଲଣି?
ହଁ।
ଖାଇସାରିଲଣି?
କାମ।
ଖାଇସାରିଲଣି? ଖାଇସାରିଲଣି?
ଖାଇବା କାମ କ'ଣ ସଇଲା?
ଚାଲନ୍ତୁ ଖାଇବ। ଚାଲନ୍ତୁ ଯିବା, ଡାକିକି ଆଣିବା ଖାଇବା ପାଇଁକି ଉପରକୁ।
ପଢ଼ାପଢ଼ି ସରିଗଲା।
କ'ଣ ସରିଗଲା? ଚାଲ ଖାଇବ ଚାଲ।
ଚାଲ। କାଲି ଖାଇଦେଇକି ସକାଳୁ ପଳେଇଲେ। କାଲି ବୁଧବାର ଅଛି। ମଟନ୍ ବାଲା ଫୋନ୍ କରିଛି, କ'ଣ ହେଲା ନେଇକି ଆସିବ। ମୋର ତ ଖଣ୍ଡ ପଳେଇବ।
ଦେଲନି।
ଆଉ ସେ ବିପିନ ଫିପିନ ସବୁ ସିଆଡ଼େ, ତାଙ୍କର ସବୁ ସେପଟେ।
ଖାଇଦିଅ କୋବିଟା।
ବଜାର ଉପର ଘର ଗୁଡ଼ା ସବୁ ଦିଆହେଇଛି ସିଆଡ଼କୁ।
ହଁ, ସମାନ ଏପଟେ ଲାଇନ୍।
ନହେଲେ ବଜାର ଫାଳେ, ବଜାର ଫାଳେ ଜଳୁଥିବ, ଫାଳେ ବି ଲିଭା ଥିବ ହେଇଥିବ। ତମର ଏପଟେ ମୁଣ୍ଡି କର, ସେପଟେ ଜଳୁଥିବ। ଏପଟ ଟ୍ରାନ୍ସଫର୍ମର ଉଡ଼ିଲେ ଏପଟ ଲିଭିଲା, ସେପଟ ଜଳିଲା।
ତମ ପିଠା ଦେବି, ଖାଇବନି?
ବହୁତ ସୁନ୍ଦର ହେଇଥିଲା। ଆଉ କିନ୍ତୁ ୟା ଶଳାକୁ ପଚାରୁନୁ, ସେ କୋଉଦିନ ଯାଉଛି, ଗୋପାଳ କେବେ ଯାଉଥିବ କି କ'ଣ? ୟା ଶଳା ସମ୍ଭୁଆ ଶଳା
ହୁଁ, ସରିନି,
ବିଲ୍ ଦିଆହେଲାନି ଏ ମାସରେ।
ଖାଇଦେବି।
ସବୁଦିନ ଯାଉଛି।
ସବୁଦିନ ଯାଉଛି।
ହଁ।
ଗ୍ୟାସ୍।
ଖାଇବା ତ ଗୋଟେ ସେକେଣ୍ଡ ହେଲେ ଯୋଉଟା ଖାଇଥିବ ତ ଆମ।
ଏବେ ଆସିକି ରାତି 10ଟା 20 ହେଲାଣି।